କେନ୍ଦ୍ରରେ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରିନଥିବା ବିରୋଧୀ ରାଜନୈତିକ ଦଳ ବିରୋଧରେ ନାରାବାଜି କରି ତୁମୁଡ଼ିବନ୍ଧ ଭାଜପା ମଣ୍ଡଳ ତରଫରୁ ଏକ ମହିଳା ସମାବେଶ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ତୁମୁଡ଼ିବନ୍ଧ ଭାଜପା ମଣ୍ଡଳର ଗ୍ରାମାଞ୍ଚଳରୁ ଶତାଧିକ ମହିଳା ସଂଗଠିତ ହୋଇ ତୁମୁଡ଼ିବନ୍ଧ ସ୍ଥିତ ଡକ୍ଟର ଆମ୍ବେଦକର ଛକରୁ ନୂଆ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରା ରାଲି କରି ଭାରତୀୟ ଜାତୀୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ବିରୋଧରେ ବିଭିନ୍ନ ନାରାବାଜି କରି ସହର ପରିକ୍ରମା କରିଥିଲେ। ଏହି ଜନସଚେତନତା କାର୍ଯ୍ୟକ୍ରମରେ ସ୍ଥାନୀୟ ଭାଜପା ମଣ୍ଡଳ ସଭାପତି ସର୍ମେଶ୍ୱର ମାଝୀ, କନ୍ଧମାଳ ସାଂସଦ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ପାଢ଼ୀ, କନ୍ଧମାଳ ଜିଲ୍ଲା ମହିଳା ସଭାନେତ୍ରୀ କଳ୍ପନା କହଁର, ବରିଷ୍ଠ ଭାଜପା କର୍ମୀ ନେତ୍ର ମାନସେଠ, ଶ୍ରୀଚନ୍ଦ୍ର ପାରାସେଠ, ରବୀନ୍ଦ୍ର ପାତ୍ର, ବଳରାମ ରାଉତ, ପୂର୍ବତନ ଯୁବ ସଭାପତି ଶଙ୍କର ବଡ଼ନାୟକ, କର୍ତ୍ତମଗଡ଼ ସରପଞ୍ଚ ତଥା ମହିଳା ମଣ୍ଡଳ ସଭାନେତ୍ରୀ ପୂର୍ଣ୍ଣଲତା ମଲ୍ଲିକ, ଯଶୋବନ୍ତ ମାଝୀ, ଗଙ୍ଗାଧର ଗରଡ଼ିଆ, ପଦ୍ମନାଭ ପୂଜାରୀ, ଚନ୍ଦନ ପଢ଼ି, ବୁବୁଲ ବଡ଼ସେଠ ଏବଂ ଅନ୍ୟାନ୍ୟ କର୍ମୀଗଣ ଉପସ୍ଥିତ ଥିଲେ। ତୁମୁଡ଼ିବନ୍ଧରୁ ବଚ୍ଚନ ଲିମାଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।